ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିଗଲିଣି ଆଉ ମୋର ପୂଜା ବି ଶେଷ ହେଇଗଲାଣି। ବର୍ତ୍ତମାନ ହେଇଗଲାଣି 7:30, 8ଟା ପାଖାପାଖି, ପ୍ରାୟ 7:40 45 ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଚାଲିଲି ଲଞ୍ଚର ପ୍ରିପାରେସନ୍। ଅଧା ଅଧି ପ୍ରାୟ ହେଇଗଲାଣି, ପୂଜା ସାରିକି ଅଧା ଅଧି ପ୍ରାୟ କରିସାରିଲିଣି। ଆଜି ସକାଳୁ ସକାଳୁ ଲଞ୍ଚର ପ୍ରିପାରେସନ୍ କରିଦେଇଛି। ଆଉ ବ୍ରେକଫାଷ୍ଟରେ ଆଜି ଇଡ଼ଲି ବାହାରୁ ଆସିବ ଯେହେତୁ, ଆଉ କିଛି କରିବାର ନାହିଁ। ଆଉ ବର୍ତ୍ତମାନ ମୁଁ ଚାଲିଲି ଲଞ୍ଚରେ କେତେ ସବୁ ଆଇଟମ୍ ବନେଇଛି, କେତେ କ'ଣ ବନେଇଛି, ମାନେ ବନେଇ ତ ସାରିନି ପୁରା, ଜଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟେ ମୋର କାବୁଲି ବୁଟ ସିଝିକି ରହିଛି, ଆଉ ଏପଟେ ବଡ଼ ଗୋଟେ ହାଣ୍ଡି ବସିଯାଇଛି ରାଇସ୍ ପାଇଁ। ଏପଟେ ସବୁ ଛଣାଛଣି ହେଇକି ରହିଯାଇଛି। ଆଉ ଏପଟେ ଚାଉଳ ଭିଜି ଦେଖିପାରୁଥିବେ। ତ ଚାଉଳଟା ବି ଯେହେତୁ ବିରିୟାନୀ, ତ ବିରିୟାନୀ ମାନେ ଫ୍ରାଏଡ଼୍ ରାଇସ୍ ହେବ, ତ ସେଥିପାଇଁ ଚାଉଳ ବି ବିରିୟାନୀ ଚାଉଳଟା ଭିଜେଇ ଦେଇଛି। ଆଉ ଆଜି କ'ଣ ପାଇଁ ଏତେ ଆୟୋଜନ? ଆଜି ଆସୁଛନ୍ତି ଆମ ଘରକୁ ସବୁ ଭାଇ ଭାଉଜମାନେ ଆଉ ମାନେ ଭଉଣୀ ଭିଣେଇ ସବୁ ଆସୁଛନ୍ତି, ପୁତୁରା ଝିଆରୀ ସମସ୍ତେ ଆସୁଛନ୍ତି। ତ ସେଥିପାଇଁ ଆଜି ଏଇ ପ୍ରିପାରେସନ୍ଟା। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଉ ପ୍ରବଳରୁ ପ୍ରବଳ ଜୋରରେ ଝାଳ ଏପଟେ ବହୁଛି, କାହିଁକିନା ଯେମିତି ଲାଗୁଛି 12ଟା ଟୋଟାଲି ହେଇନି, କିନ୍ତୁ ଲାଗୁଛି ଯେମିତି ସୂର୍ଯ୍ୟଙ୍କ କିରଣ ଯେମିତି ସବୁ ଇଏ ଗୁଡ଼ାକ ଶୋଷି ନେଉଛି, ମାନେ ଯେମିତି ଗ୍ଲୁକୋଜ୍ର ଗୋଟେ ଆଡ଼ଭର୍ଟାଇଜ୍ ଦେଖାଏ କି ସବୁ ସୂର୍ଯ୍ୟକିରଣ ଶୋଷି ନେଉଛନ୍ତି ଆମ ଜଳୀୟ ଅଂଶକୁ, ସେଇ ଟାଇପ୍ର ମୋର ବି ସେମିତି ଲାଗୁଛି, ଯେମିତି ଖାଲି ପ୍ରବଳ ଶୋଷ କରୁଛି, ଟୋଟାଲି ଭୋକ ନାହିଁ। ଆଉ ଝାଳ ଗମ ଗମକି ବହୁଛି, ମାନେ ଫ୍ରେଶ୍ ହେଇକି ଏବେ ଆସିଲି ସାଙ୍ଗେ ସାଙ୍ଗେ, କିନ୍ତୁ ଝାଳ ବହୁଛି। ତ ଛାଡ଼, ତ ସେ ଝାଳ ତ ବୋହିବ, ଗରମ ଦିନ ଯେହେତୁ ନିହାତି ତ ବୋହିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଫାଇନାଲି 10ଟା ବାଜି ପାଖାପାଖି ହେଇଗଲାଣି, ଆଉ ସେପଟେ ରୋଷେଇ ବି ଚାଲିଛି ଜୋରସୋରରେ। ଆଉ ଚୁଇଁ ଆସିଯାଇଛି। କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଉ ଆସିକି ଫ୍ରୁଟି ପିଇ ଦେଇକି ବସିଛି ମୋବାଇଲ ଧରିକି। ଆଉ ସେପଟେ ଭାଉଜ ବି ପୁରା ଜୋରସୋରରେ ଲାଗିଗଲେଣି କାମରେ, ଦେଖାଉଛି। ସେପଟେ ଜୋରସୋରରେ କାମ ଲାଗିଛି। ସେପଟେ ଛୋଲେ ହେଇଗଲାଣି, ଆଉ ଏପଟେ ବସିଛି ପନିର ନା ପନିର, ଆଉ ରାଇସ୍ଟା ବି ହେଇଗଲାଣି। ରାଇସ୍ଟା ଦେଖାଉଛି, ରାଇସ୍ ହେଇକି ଫ୍ୟାନ୍ ତଳେ ଟିକେ ବସିଛି, ଯେହେତୁ ବହୁତ ଇଏଟା ରାଇସ୍ଟା, ତ ସେଥିପାଇଁ ସେଇଟା ଟିକେ ଫ୍ୟାନ୍ ତଳେ ରହିଛି, ତ ନରମ ହେଇଯିବ, ତ ସେଥିପାଇଁ ସେଇଟା ଫ୍ରାଏଡ଼୍ ରାଇସ୍ ହେବ। ଆଉ ସମସ୍ତେ ବି ଆସିବା ଟାଇମ୍ ପ୍ରାୟ ହେଇଗଲାଣି, ପ୍ରାୟ 11ଟା 11:30ରେ ଆସିବ, ଅବିକା କେହି ଆସିନାହାନ୍ତି। ତ ଆମର କାମଧନ୍ଦା ସରିଗଲେ ତାପରେ ବସିକି ଗପସପ୍ କରିବା। ତ ସିଏ ଆସିକି ପୁରା ତାଙ୍କର କାମରେ ଲାଗିଯାଇଛି। ତ ମୋର ସକାଳୁ ଖାଲି ଡ୍ୟୁଟି ଥିଲା ଟିକେ ଟିକେ, ମାନେ ପାଣିଟା ବସେଇ ଦେଇଥିଲି ଭାତ ପାଇଁ, ଆଉ ଜଷ୍ଟ ଟିକେ ଛଣାଛଣି କରି ଯୋଗାଡ଼ ଯାହା କରିଦେଇଥିଲି। ସିଏ ତାଙ୍କର ପୁରା ଫ୍ରାଏଡ଼୍ ରାଇସ୍ କରିବା, ଆଉ ସିଏ କହିଲେ ତମେ ଖାଲି ରେଡ଼ି କରି ରଖ, ମୁଁ ସବୁ ଗଲେ କରିଦେବି। ତ ସିଏ ତାଙ୍କର ଚଲେଇଛନ୍ତି ସବୁ, ତରକାରୀ ବି ପୁରା ରେଡ଼ି କରିଦେଲେଣି। ପ୍ରାୟ ଗୋଟେ ତରକାରୀ ତ ପୁରା ହେଇଗଲାଣି, ଆଉ ଗୋଟେ ତରକାରୀ ଅଧା ଅଧି ହେଇଗଲାଣି। ତ ସମସ୍ତେ ଆସନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଉଛି। ମାଷ୍ଟର ସେଫ୍ ଆମର ଏଇ ଏଠି ମାଷ୍ଟର ସେଫ୍ ଆମର ରେଡ଼ି କରୁଛନ୍ତି। ଆଉ ଚୁଇଁର ଏଠି ଖାଇବାର ଆସିକି ପହଞ୍ଚିଗଲାଣି। ଚୁଇଁ, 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 ଖାଇବ? ବଗୁଲ, ଆୟ ବଗୁଲ, ନଖ ଖାଇବ ନା? Bad habit.
ଖାଇବା ପିଇବା ଚାଲିଛି।
ତ ଫାଇନାଲି ଆମର ବ୍ରେକଫାଷ୍ଟ ସମସ୍ତେ ବସିଯାଇଛୁ କରିବା ପାଇଁ, ଆଉ ଚୁଇଁ ଆମର ଭିଡ଼ିଓ ବନଉଛି। ହାଏ ହାଏ ଗୁଗଲି, ହାଏ ହାଏ। ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେଣି, ଆଉ ଏପଟେ ବି ପୁରା ଜୋରସୋର ବଢ଼ାବଢ଼ି ଚାଲିଛି, ସେପଟେ ବି ସମସ୍ତେ ଖାଇବା ପିଇବା ଷ୍ଟାର୍ଟ କରିଦେଲେଣି। ତ ହାଉ ହାଉ ହେଉଛନ୍ତି, ବହୁତ ମଜା ଲାଗୁଛି।
ସାଇଡ଼ରେ ବସିଛି।
ସେ ତା ହାତ ନେଇ ଖାଇଲଣି।
ସମସ୍ତଙ୍କର ଖାଇବା ପିଇବା ସବୁ ଶେଷ। ମୁଁ ବି ଖାଇସାରିଲିଣି, ଇଏ ବି ଖାଇସାରିଲିଣି, ସମସ୍ତେ ଖାଇସାରିଲଣି। ଆଉ ଏପଟେ ଚାଲିଛି ଆଇସ୍କ୍ରିମ୍ ଖିଆ।
ଆଉ କଣ ଆଉ କଟରା।
ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ଖାଇବାଟା ଆଜି କେମିତି ଲାଗିଲା? ଇଏ ଆମର ହେଲେ ବଡ଼ ଭେଣେଇ, ତ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଖାଇବା? କେମିତି ଲାଗିଲା? ଭଲ ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗିଲା। ଆଉ ଭିତରକୁ ଯାଇ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। Bye bye. Good morning ସମସ୍ତଙ୍କୁ। ତ ଫାଇନାଲି ଆଜି ହେଲା ନେକ୍ସଟ ଡେ। ଆଉ କାଲି ଏତେଟା ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ସମସ୍ତେ ମାନେ ଯେହେତୁ ଭଉଣୀ ଭିଣେଇ ଏକା ସମସ୍ତେ, ଭାଇ ଭାଉଜ ଏକା ସମସ୍ତେ ଆସିଥିଲେ, ତ ସମସ୍ତେ କାଲି ମଜାମସ୍ତି ମୁଡ଼ରେ ଥିଲେ। ଏପଟେ ମାନେ ମୁଁ ଭିଡ଼ିଓଟା ବନେଇଲା ବେଳକୁ ସମସ୍ତେ ଚୁପଚାପ ହେଇଯାଉଛନ୍ତି, ସାଇଲେଣ୍ଟ ମୋଡ଼କୁ ପଳାଉଛନ୍ତି। ତ ସେଥିପାଇଁ ଆଉ ଏତେଟା ଭିଡ଼ିଓ ବି ବନେଇଲିନି। ସମସ୍ତେ ମଜାମସ୍ତି ଚଲେଇଥିଲୁ ରାତି ପର୍ଯ୍ୟନ୍ତ ବି। ଭଉଣୀ ଭିଣେଇ ମାନେ ଥିଲେ। ତାପରେ ଭାଇ ବି ଲେଟ୍ ରାତିରେ ଆସିଲେ, କାହିଁକିନା ତାଙ୍କର ବି ଦିନବେଳେ ଯେହେତୁ କାମ ଥିଲା, ସିଏ ବି ଆସିପାରୁନଥିଲେ। ତ ସିଏ ବି ଲେଟ୍ରେ ଆସିଲେ, ଭାଉଜ ଆଉ ଚୁଇଁଙ୍କୁ ନେଇକି ଗଲେ। ତ ଗପସପ ହେଇକି, ତ ଆଉ କ'ଣ କହିବି? ତ ସେଥିପାଇଁ ମୁଁ ଭିଡ଼ିଓ ବି ଏଣ୍ଡ କରିନଥିଲି। ଭାବିଲି ବର୍ତ୍ତମାନ ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ଲେଟ୍ରେ ବି ମୋର ଉଠା ଆଜି ହେଲାଣି। କାଲି ଯେହେତୁ ଟାୟାର୍ଡ଼ ବହୁତ ଲାଗୁଥିଲା ରାତିରେ, ଆଉ ସକାଳେ ବି ଆଜି ଲେଟ୍ରେ ଉଠିଲି, ପ୍ରାୟ 8ଟା ପାଖାପାଖି ହେଇଯାଇଛି ଉଠିଲା ବେଳକୁ। ତ ଉଠିକି ସବୁ କାମ ମାନେ ସଫାସଫି କରିଦେଇକି ତା ବର୍ତ୍ତମାନ ପୂଜା ସାରିଦେଇ ଆସିଗଲିଣି। ଆଉ ଏପଟେ ମୋର ଶୁଖାଶୁଖି ବି କରିନି, ସବୁ ରହିଛି କଚା ହେଇକି, ତ ସେଗୁଡ଼ା ବି ଯିବି ଶୁଖେଇବା ପାଇଁ। ତ ଖାଲି ଭିଡ଼ିଓଟା ଏଣ୍ଡ କରିନଥିଲି ବୋଲି ଆଜି ଭିଡ଼ିଓ ବନେଇଲା। ଆଜି ଭିଡ଼ିଓ ବନେଇବା ମୁଡ଼ରେ ଟୋଟାଲି ନାହିଁ, ଟାୟାର୍ଡ଼ ଯେହେତୁ ଲାଗୁଛି। ତ ଭିଡ଼ିଓ ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।